ନମସ୍କାର, ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଅମୃତଭଣ୍ଡାରେ କ୍ଷୀରି। ଆଜ୍ଞା ହଁ, ଆପଣମାନେ ତ ଡେଲି ଲାଇଫ୍ରେ ଚାଉଳ କ୍ଷୀରି, ସୁଜି କ୍ଷୀରି, ଆପଣଙ୍କର ସିମେଇ କ୍ଷୀରି ଖାଉଥିବେ, ତ ଅମୃତଭଣ୍ଡାର କ୍ଷୀରି କେବେ ଖାଇଛନ୍ତି କି? ତ ଚାଲନ୍ତୁ ଆଜି ବନେଇବା ଅମୃତଭଣ୍ଡାର କ୍ଷୀରି। ଏଇଟା ଖାଇବାକୁ ପାଟିକି ଖୁବ୍ ସୁଆଦିଆ ଲାଗିବ ଏବଂ ଏଇଟାକୁ ବନେଇବା ଖୁବ୍ ସହଜ। ଆପଣ କେବେ ବିଲିଭ୍ କରିବେନି, ଭାବୁଥିବେ ଅମୃତଭଣ୍ଡାରେ କି କ୍ଷୀରି ବନିବ, ସେଇଟା ପୁଣି ଏତେ ଟେଷ୍ଟ ଲାଗିବ। ସତରେ ଆପଣ ଥରେ ଘରେ କରିକି କ୍ଷୀରିଟି ଖାଇବେ ତ ଆପଣ ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆଜି ହଠାତ୍ ଘରକୁ ଜଣେ ଗେଷ୍ଟ ଆସି ପହଞ୍ଚିଲେ। ଏବେ ତ ସହଜରେ କାର୍ତ୍ତିକ ମାସ ଚାଲିଛି, ତ ଭାବିଲୁ କ'ଣ ବନେଇବୁ କ'ଣ ବନେଇବୁ, ତ ଭାବିଲି ଅମୃତଭଣ୍ଡାର କ୍ଷୀରି ବନେଇ ନେବା। ଅମୃତଭଣ୍ଡାର କ୍ଷୀରି ବନେଇ ନେଇ ଗେଷ୍ଟକୁ ଦେଲୁ। ଗେଷ୍ଟ ତ ଖାଇକି ବହୁତ ଖୁସି ହେଲେ, କହିଲେ ବହୁତ ବଢ଼ିଆ ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ସେ ରେସିପିଟି ଟିକେ ସେୟାର କରିଦେବି। ତ ଚାଲନ୍ତୁ ବନେଇବା ଅମୃତଭଣ୍ଡାରେ କ୍ଷୀରି। କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ଅମୃତଭଣ୍ଡାକୁ ଭଲ ଭାବେ ଚୋପା ଛଡ଼େଇ କାଟି ରଖିଛି। ତା ମଝିରେ ଥିବା ମଞ୍ଜି ଗୁଡ଼ିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ି ଦେଇଛି। ଏବେ ଏଇ ଅମୃତଭଣ୍ଡାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ କୋରିକି ରଖିନେଇଛୁ। ଦେଖନ୍ତୁ, ଗୋଟେ ଗ୍ରେଟରରେ ମୁଁ ୟାକୁ କୋରି ଦେଇଛି। ଏଇ ସାଇଜ୍ର ମୁଁ କୋରିଛି। ଏବେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ଗିନା ପାଣି ଦେଇକି ଏ ଅମୃତଭଣ୍ଡାକୁ ସେଥିରେ ପକାଇ ସିଝିବାକୁ ଛାଡ଼ିବା। ଆକୁ 5 ମିନିଟ୍ ସିଝିବାକୁ ଛାଡ଼ିବା। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଠି ମୁଁ ଗୋଟେ ଗିନା କ୍ଷୀର ରଖିଛି, 3 ଚାମଚ ଚିନି ନେଇଛି, ଗୋଟେ ତେଜପତ୍ର ଏବଂ 2ଟି ଗୁଜୁରାତିକି ଏଠି ଛେଚିକିରି ରଖିନେଇଛି। ତ 5 ମିନିଟ୍ ସିଝିବା ପରେ ଅମୃତଭଣ୍ଡାଟି ଆମର 60% ହେଇଗଲାଣି। ବେଶୀ ଆକୁ ସିଝେଇବେନି, ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ହାଫ୍ ଏଠି ସିଝିଗଲାଣି, ଆଉ ବାକି ହାଫ୍ ଆମେ କ୍ଷୀର ଦେଲା ପରେ ସିଝେଇବା। ତ ଏମିତି ଆପଣ ସିଝେଇବେ, ବେଶୀ ସିଝେଇବେନି, ଠିକ୍ 5 ମିନିଟ୍ ସିଝେଇବେ କାଫି। ତ ଏବେ ଆମେ ଗୋଟେ ଛଣାରେ ଏଥିରୁ ପାଣି ଥିବା ପାଣିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ଜାଲି ଛଣାରେ ଏମିତି ପାଣିକୁ କାଢ଼ି ନେଉଛି। ଅମୃତଭଣ୍ଡାଟି ତା ଉପରେ ଥୋଇକି ଚାମଚରେ ଚାପି ନେବେ, ଯେତିକ ପାଣି ଥିବ ସେଥିରୁ ବାହାରିଯିବ। ଏଥିରୁ ସବୁ ପାଣି ଆମର ବାହାରି ସାରିଲାଣି। ଏବେ ଆମେ ଗୋଟେ ପ୍ୟାନ୍କୁ ଭଲ ଭାବେ ଗରମ କରିନେବା। ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ଆମର କ୍ଷୀରିଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏଇ ଘିଅରେ ହାଫ୍ ଚାମଚ ଚିନି ପକାଇ ନେବା। ଚିନିରୁ କଲର୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନିରୁ ଦେଖନ୍ତୁ କଲର୍ ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ଅମୃତଭଣ୍ଡାକୁ ପକାଇ ନେବା। ଆକୁ ପକାଇ ଆକୁ ଭଲ ଭାବେ 2ରୁ 3 ମିନିଟ୍ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋରେ ରଖିବେ, ନଚେତ ଆପଣଙ୍କ ଅମୃତଭଣ୍ଡା ଟିକେ ପୋଡ଼ିଯିବ। ଆକୁ 2ରୁ 3 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଆକୁ ଭାଜିବା, ଯେମିତି ଆପଣ ଘରେ ସୁଜି ବା ସିମେଇ ଭାଜନ୍ତି, ତ ଆକୁ ବି ସେମିତି ଭାଜିବା। ଏହାର ବଢ଼ିଆ ବାସ୍ନା ଆସୁଛି। ଗୁଆ ଘିଅରେ ଏଇଟା ଭଜା ହେଉଛି ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ କଣ୍ଟିନ୍ୟୁଅସଲି ଆମେ ତାକୁ ଏମିତି ଗୋଳେଇ ଚାଲିବା, ନଚେତ ଏଇଟା ଲାଗିଯିବ। ଦେଖନ୍ତୁ, ଆମର ଅମୃତଭଣ୍ଡା ଟିକେ ଭଲ ଭାବେ ଭାଜି ହେଇଗଲାଣି। ଠିକ୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆପଣ ଭାଜିବେ। ଏଇ କଲର୍ ଆସିବା ଯାଏଁ ଆପଣ ଆକୁ ଭାଜିବେ। ଦେଖନ୍ତୁ, ଏ କଲର୍ଟି କେମିତି ଦେଖାଯାଉଛି। ଆଉ ଏଇଟା ବି ବେଶୀ ସିଝିନି। ଆର ମେନ୍ ହେଲା ଆପଣ ଆକୁ ବେଶୀ ସିଝେଇବେନି, ବେଶୀ ସିଝେଇଲେ ଏଇଟା ଭଲ ଲାଗିବନି। ତ ଏବେ ଏଇଟା ଭାଜି ହେଇଗଲା ପରେ ଆମେ ଏଥିରେ ରଖିଥିବା ଗୋଟେ ଗିନା କ୍ଷୀର ଦେଇଦେବା।
ଆପଣ ଚାହିଁଲେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ, ଖୁଆ ଆଡ଼୍ କରିପାରିବେ। ଏଠି ତେଜପତ୍ର ଆଉ ରଖିଥିବା ଗୁଜୁରାତିକୁ ପକାଇ ନେବା। ଆକୁ ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଘୋଡ଼ଣୀଟି ଦେଇ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ଆମର ଅମୃତଭଣ୍ଡା ଗୁଡ଼ିକ ଭଲ ଭାବେ ସିଝିଗଲାଣି। କ୍ଷୀରିର କଲର୍ଟି ବି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ରଖିଥିବା 3 ଚାମଚ ଚିନିକୁ ଆଡ଼୍ କରିନେବା। ଚିନି ଦେଇସାରି ଚିନିକୁ ଆମେ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ଏଥିରେ ଗୋଟେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ପକାଇ ନେବା। ଆକୁ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ଆମ କ୍ଷୀରଟି କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଖୁବ୍ ବଢ଼ିଆ ଆସୁଛି। ଆପଣ ବି ଥରେ ଏମିତି କ୍ଷୀରି ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ଆପଣ ଛୋଟ ଛୁଆମାନଙ୍କୁ ବି ଖାଇବାକୁ ଦେଇପାରିବେ, ଏଇଟା ବି ବହୁତ ବଢ଼ିଆ। ଡାଇବେଟିସ୍ ଅଛି, ସେମାନେ ବି ୟାକୁ ଖାଇପାରିବେ। ଚିନି ଜାଗାରେ ସୁଗାର ଫ୍ରି ନେଇପାରିବେ। ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ଏ ରେସିପିଟି ଖୁବ୍ ବଢ଼ିଆ। ଆପଣ ବି ୟାକୁ ଥରେ ଘରେ ବନାନ୍ତୁ ଏବଂ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।